ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2021 ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେଉ। ଆଜି ଆମେ ଜାଣିବା 2021 ବର୍ଷର ସିଂହ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରର ପ୍ରଭାବ ସମସ୍ତ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଚାକିରି, ବ୍ୟବସାୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଜାଣିବା 2021 ବର୍ଷର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏହି 2021 ବର୍ଷର ପ୍ରାରମ୍ଭ କର୍କଟ ରାଶି ଓ କନ୍ୟା ଲଗ୍ନରେ ପ୍ରାରମ୍ଭ ହେବ। ବର୍ଷର ପ୍ରାରମ୍ଭରେ ଗୁରୁ ମକର ରାଶିରେ ବିରାଜିତ ରହିବେ ଏବଂ 6 ଏପ୍ରିଲକୁ କୁମ୍ଭ ରାଶିରେ ପ୍ରବେଶ କରିବେ। ପୁନଃ 14 ସେପ୍ଟେମ୍ବରକୁ ସେ ବକ୍ରି ହୋଇ ମକର ରାଶିରେ ବିରାଜମାନ କରିବେ ଏବଂ 21 ନଭେମ୍ବରକୁ ପୁନଃ କୁମ୍ଭ ରାଶିରେ ପ୍ରବେଶ କରିବେ। ଶନିଦେବ ବର୍ଷ ସାରା ମକର ରାଶିରେ ବିରାଜିତ ରହିବେ। ସେହିପରି ରାହୁ ବୃଷ ରାଶିରେ ଏବଂ କେତୁ ବିଛା ରାଶିରେ ବିରାଜିତ ରହିବେ। ସେହିପରି ମଙ୍ଗଳ ଗ୍ରହ ପୁରା ବର୍ଷ ମେଷ ରାଶି ଠାରୁ ବିଛା ରାଶି ପର୍ଯ୍ୟନ୍ତ ଗୋଚର ଭ୍ରମଣ କରିବେ ଏବଂ ଏହିପରି ଭାବେ ଅନ୍ୟ ଗ୍ରହମାନେ ମଧ୍ୟ ସମସ୍ତ ଦ୍ୱାଦଶ ରାଶିରେ ଗୋଚର ଭ୍ରମଣ କରିବେ। ତ ଆସନ୍ତୁ ଜାଣିବା 2021 ବର୍ଷଟି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ କେମିତି କଟିବ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2021 ବର୍ଷଟି ଉତ୍ତମ ଅନୁକୂଳ ରହିବ ଏବଂ ଆପଣଙ୍କ କ୍ୟାରିୟରରେ ଉତ୍ତମ ପରିଣାମ ପ୍ରାପ୍ତି ହେବ, କାହିଁକି ନା ପୁରା ବର୍ଷ ଛାୟାଗ୍ରହ ରାହୁ ଆପଣଙ୍କ ଦଶମ ଭାବରେ ବିରାଜିତ ରହିବେ, ଯିଏକି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରଦାନ କରିବେ। ରାହୁଙ୍କ ଶୁଭ ଦୃଷ୍ଟିରୁ ଆପଣ ନିଜ ବିରୋଧୀ ଓ ଶତ୍ରୁଙ୍କୁ ପରାସ୍ତ କରିବାରେ ସକ୍ଷମ ହେବେ ଏବଂ ଏହା ସହିତ ଆପଣ ନିଜ ବାଣୀ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହେବେ। ଏହି ବର୍ଷ ଆପଣଙ୍କ ପଦୋନ୍ନତି ଓ ଉନ୍ନତିର ଯୋଗ ରହିଛି, କିନ୍ତୁ ଆପଣଙ୍କ ସଫଳତାରେ ଈର୍ଷାପରାୟଣ ହୋଇ ବିରୋଧୀ ଅସହଜ ଅନୁଭବ କରିବେ, ଯାହାଫଳରେ ଆପଣଙ୍କ ଶତ୍ରୁଙ୍କ ସଂଖ୍ୟାରେ ବୃଦ୍ଧି ଘଟିବ। କିନ୍ତୁ ଆପଣ ନିଜ କର୍ମଠତା ବଳରେ ସମସ୍ତ ବିରୋଧୀ ଓ ଶତ୍ରୁଙ୍କୁ ପରାସ୍ତ କରି ବିଜୟ ପ୍ରାପ୍ତ କରିବେ। ଗ୍ରହଙ୍କ ଗୋଚର ଅନୁସାରେ ମଙ୍ଗଳଦେବ ମଧ୍ୟ ବର୍ଷର ପ୍ରାରମ୍ଭରେ ଆପଣଙ୍କ ନବମ ଭାବରେ ବିରାଜିତ ରହିବେ। ସେଥିପାଇଁ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ନିଜ ଉନ୍ନତ ପ୍ରଦର୍ଶନ ପ୍ରଦର୍ଶିତ କରିବାରେ ସକ୍ଷମ ହେବେ। କିନ୍ତୁ ଏପ୍ରିଲ ଓ ମଇ ମାସ ମଧ୍ୟରେ କିଛି ସମସ୍ୟା ଦେଇ ଗତି କରିବେ, କାହିଁକି ନା ଏହି ସମୟରେ ମଙ୍ଗଳ ଆପଣଙ୍କ ଏକାଦଶ ଭାବରେ ଗୋଚର କରିବେ, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ କାର୍ଯ୍ୟସ୍ଥଳରେ ବରିଷ୍ଠ ଅଧିକାରୀଙ୍କ ସହିତ କୌଣସି କଥାକୁ ନେଇ ବାଦ ବିବାଦର ସମ୍ଭାବନା ରହିଛି। ଏହି ବର୍ଷ ପ୍ରାରମ୍ଭରେ ଶନି ଓ ଗୁରୁ ଆପଣଙ୍କ ରାଶି ସ୍ଥାନରୁ ଷଷ୍ଠ ଭାବରେ ବିରାଜିତ ରହିବେ। ସେଥିପାଇଁ ଏହି ଅବଧିରେ ଆପଣ କାର୍ଯ୍ୟକ୍ଷେତ୍ରରେ ବିରୋଧୀ ଓ ଶତ୍ରୁଙ୍କ ଦ୍ୱାରା ଅସୁରକ୍ଷିତ ଅନୁଭବ କରିବେ। ଅବଶ୍ୟ ଏହି ସ୍ଥିତି କିଛି ସମୟ ପାଇଁ ରହିବ, କିନ୍ତୁ ଏହି ସମୟରେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ଯାହାଫଳରେ ଆପଣ ମାନସିକ ଚିନ୍ତିତ ରହିବେ। ଏହି ବର୍ଷ ଆପଣଙ୍କୁ କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ ଯାତ୍ରା କରିବାର ଅବସର ମିଳିବ। ବ୍ୟବସାୟୀ ବର୍ଗଙ୍କ ପାଇଁ ଏହି ବର୍ଷ ପୂର୍ଣ୍ଣ ସାବଧାନତା ସହିତ ଚଳିବାକୁ ପଡ଼ିବ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ଏହା ବ୍ୟତୀତ ଯଦି ଆପଣ କୌଣସି ବଡ଼ ଧରଣର ନିବେଶ କରିବାର ଯୋଜନା କରୁଛନ୍ତି, ତାହେଲେ ଗୃହର ବୟୋଜ୍ୟେଷ୍ଠଙ୍କ ପରାମର୍ଶରେ କରନ୍ତୁ, କାହିଁକି ନା ଏହି ଅବଧିର ଗ୍ରହ ଗୋଚର ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରଦାନ କରିବ। ଅବଶ୍ୟ ଆର୍ଥିକ ସ୍ଥିତିରୁ ବର୍ଷଟି ଉତ୍ତମ ରହିବ, କିନ୍ତୁ ଆୟ ତୁଳନାରେ ବ୍ୟୟଭାର ବୃଦ୍ଧି ପାଇବ, ଯାହା ଫଳରେ ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଆୟର ସ୍ରୋତରେ ଅଧିକ ଧ୍ୟାନ ଦେବାର ଆବଶ୍ୟକ ରହିଛି। ବର୍ଷର ପ୍ରାରମ୍ଭ ଆର୍ଥିକ କ୍ଷେତ୍ରରେ ଉତ୍ତମ ପରିଣାମ ପ୍ରଦାନ କରିବ। ବିଶେଷ ରୂପରେ ଏପ୍ରିଲ ମାସଟି ଆପଣଙ୍କୁ ଉତ୍ତମ ଲାଭ ପ୍ରଦାନ କରିବ ଏବଂ ନୂତନ ଆୟର ସ୍ରୋତ ନିର୍ମାଣ ହେବ। କିନ୍ତୁ ଏହି ଅବଧିରେ ଆପଣଙ୍କୁ ନୂତନ ବ୍ୟବସାୟ ପ୍ରାରମ୍ଭ କରିବାଠୁ ଦୂରେଇ ରହିବା ଉଚିତ। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ନୀଚର ସ୍ଥିତି ସାମ୍ନା କରିବାକୁ ପଡ଼ିବ, କାହିଁକି ନା ଗ୍ରହଙ୍କ ଗୋଚରୀୟ ସ୍ଥିତି ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କ ଜୀବନରେ ସମସ୍ୟା ଉତ୍ପନ୍ନ କରିବ ଏବଂ ପୂର୍ବପେକ୍ଷା ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ଉଚ୍ଚ ଶିକ୍ଷାର ପ୍ରୟାସ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ଶନିଦେବ ଆପଣଙ୍କୁ ଅଧିକ ପରିଶ୍ରମୀ କରିବେ। ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ପ୍ରତିଯୋଗୀ ପରୀକ୍ଷାର ପ୍ରସ୍ତୁତି କରନ୍ତୁ, ଶୁଭ ଫଳ ପାଇବେ। ପାରିବାରିକ ଜୀବନ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତି ହେବ, କାହିଁକି ନା ପୁରା ବର୍ଷ କେତୁଙ୍କ ଆପଣଙ୍କ ସୁଖ ଭାବରେ ଉପସ୍ଥିତି ଆପଣଙ୍କ ପାଇଁ ଉତ୍ତମ ରହିବ। ଏହା ସହିତ ଗୁରୁଙ୍କ ଷଷ୍ଠ ଭାବରେ ବିରାଜିତ ରହି ଦ୍ୱିତୀୟ ଭାବରେ ଦୃଷ୍ଟି ରଖିବା ଆପଣଙ୍କ ଉପରେ ବିଶେଷ ପ୍ରଭାବ ପକାଇବ, ଯାହା ଫଳରେ ଆପଣଙ୍କୁ ଏହି ବର୍ଷ କେବେ ପାରିବାରିକ ସୁଖ ପ୍ରାପ୍ତି ହେବ ତ କେବେ କେବେ କୁଟୁମ୍ବ ମଧ୍ୟରେ ଛୋଟ ଛୋଟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ମାନସିକ ଚିନ୍ତାରେ ମଧ୍ୟ ବୃଦ୍ଧି ଘଟିବ। ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉଚ୍ଚ ନୀଚର ସ୍ଥିତି ରହିବ ଏବଂ ଶତ୍ରୁ ଓ ବିରୋଧୀ ସକ୍ରିୟ ରହିବେ ତଥା ଆପଣଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ, ଅନ୍ୟଥା ଶତ୍ରୁଙ୍କ ପକ୍ଷରୁ ଆପଣଙ୍କ ପାରିବାରିକ ଜୀବନରେ ସମସ୍ୟା ସୃଷ୍ଟି ହେବ। କିନ୍ତୁ ଛୋଟ ଭାଇ ଭଉଣୀଙ୍କ ପକ୍ଷରୁ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ବୈବାହିକ ଓ ପ୍ରେମ ଜୀବନ ଦୃଷ୍ଟିରୁ ଏହି ବର୍ଷ ପ୍ରାରମ୍ଭରୁ ଦାମ୍ପତ୍ୟ ଜୀବନରେ ଚାପ ଅନୁଭବ କରିବେ, କିନ୍ତୁ ବର୍ଷର ମଧ୍ୟଭାଗରେ ଗୁରୁ ବୃହସ୍ପତିଙ୍କ କୃପାରୁ କିଛି ସମସ୍ୟା ଦୂର ହେବାକୁ ଲାଗିବ। ଏପ୍ରିଲ ଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତର ସମୟରେ ଆପଣଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ। ଏହି ସମୟରେ ଜୀବନ ସାଥୀଙ୍କ ସହିତ ସମ୍ବନ୍ଧରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଜୀବନ ସାଥୀଙ୍କ ଭାବନାକୁ ସମ୍ମାନ କରନ୍ତୁ। କିନ୍ତୁ ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ସନ୍ତାନ ନିଜ କାର୍ଯ୍ୟ ଓ ଶିକ୍ଷା କ୍ଷେତ୍ରରେ ଉତ୍ତମ ପ୍ରଗତି କରିବେ। ଆପଣ ଓ ସନ୍ତାନଙ୍କ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ପ୍ରେମ ଜୀବନରେ ବନ୍ଧୁମିତ୍ରଙ୍କ ମାଧ୍ୟମରେ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ, ଯିଏକି ଭବିଷ୍ୟତରେ ଆପଣଙ୍କ ଜୀବନସାଥୀ ମଧ୍ୟ ହୋଇପାରନ୍ତି ଏବଂ ପରସ୍ପର ମଧ୍ୟରେ ପ୍ରେମ ଭାବ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ 2021 ବର୍ଷଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ, କାହିଁକି ନା ଶନି ଓ ଗୁରୁ ଆପଣଙ୍କ ଷଷ୍ଠ ଭାବରେ ଯୁତି କରି ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ସର୍ଜରୀ, ଥାଇରଏଡ, ଜ୍ୱର ବା ରକ୍ତ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କୌଣସି ଶନିବାର ଦିନ ସୋରିଷ ତେଲ ଭର୍ତ୍ତି ପାତ୍ରରେ ନିଜ ମୁଖ ଦର୍ଶନ କରି କୌଣସି ମନ୍ଦିରରେ ଦାନ କରନ୍ତୁ। ଏହିପରି କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଷ୍ଟରୁ ମୁକ୍ତି ମିଳିବ ଏବଂ ପ୍ରତ୍ୟହ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ବର୍ଷର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।